ପ୍ରଥମେ ମୋର ଅତି ପ୍ରିୟ 4.5 କୋଟି ଓଡ଼ିଆବାସୀଙ୍କୁ ମୋର ଶୁଭକାମନା ଏବଂ ଶୁଭେଚ୍ଛା। ଆଜିର ବିଷୟବସ୍ତୁ ଭ୍ରାତୃବଳ ନୀତ ନାନ୍ୟବଳ। ଭ୍ରାତୃବଳ ନୀତ ନାନ୍ୟବଳ ଏ ସମ୍ପର୍କରେ କହିବା ପୂର୍ବରୁ ମୁଁ ଟିକେ ରାମାୟଣକୁ ଫେରିଯାଉଛି। ରାମାୟଣ ସମ୍ପୂର୍ଣ୍ଣ ସରିଯାଇଥାଏ। ଚରିତ୍ରମାନଙ୍କୁ ପଚରାଗଲା, ଯେପରିକି ଯଦି ଆମେ ଦେଖିବା ମୁଖ୍ୟ ଚରିତ୍ର ପ୍ରଭୁ ଶ୍ରୀରାମ, ଲକ୍ଷ୍ମଣ ଏବଂ ମା ସୀତା। ଯେତେବେଳେ ପ୍ରଭୁ ଶ୍ରୀରାମଙ୍କୁ ପଚରାଗଲା ଯେ ସଂସାରର ସବୁଠାରୁ ବଡ଼ ବଳ କ'ଣ, ସେ କହିଥିଲେ ଭ୍ରାତୃବଳ ନୀତ ନାନ୍ୟ ବଳ। ଯେତେବେଳେ ଲକ୍ଷ୍ମଣଙ୍କୁ ପଚରାଗଲା ଏ ସଂସାରର ସବୁଠାରୁ ବଡ଼ ବଳ କ'ଣ, ଲକ୍ଷ୍ମଣ କହିଥିଲେ ବାହୁବଳ ନୀତ ନାନ୍ୟ ବଳ। ଯେତେବେଳେ ମା ସୀତାଙ୍କୁ ପଚରା ଯାଇଥିଲା ଯେ ସଂସାରର ସବୁଠାରୁ ବଡ଼ ବଳ କ'ଣ, ସେ କହିଥିଲେ ଭାଗ୍ୟବଳ ନୀତ ନାନ୍ୟ ବଳ। ମୋ ହିସାବରେ ବାହୁବଳ, ଭ୍ରାତୃବଳ ଏବଂ ଭାଗ୍ୟବଳ, ଏହି ତିନୋଟି ଯାକ ଜିନିଷ ମଣିଷ ପାଇଁ ନିତ୍ୟାନ୍ତ ଅପରିହାର୍ଯ୍ୟ। ଅପରିହାର୍ଯ୍ୟ କହିବାର ଅର୍ଥାତ୍ ହେଉଛି ଯେ ମଣିଷର ଏକ ସରଳ, ସାବଲୀଳ ଏବଂ ନିରାଡମ୍ବର ଜୀବନଯାପନ କରିବା ପାଇଁ ହେଲେ ତାକୁ ଭ୍ରାତୃବଳ ମଧ୍ୟ ଦରକାର, ବାହୁବଳ ମଧ୍ୟ ଦରକାର ଏବଂ ଭାଗ୍ୟବଳ, ଯାହା ପ୍ରଭୁ ଜଗନ୍ନାଥଙ୍କ ଉପରେ ହିଁ ଇନ୍ the sense ବିଶ୍ୱାସ କରାଯାଏ, ପ୍ରଭୁ ଜଗନ୍ନାଥଙ୍କ ଉପରେ ହିଁ ନ୍ୟସ୍ତ କରାଯାଇଛି। ଆମେ ବର୍ତ୍ତମାନ ଏଇ ବିଷୟବସ୍ତୁ ଭ୍ରାତୃବଳ ନୀତ ନାନ୍ୟବଳଂ, ଏଇ ବିଷୟବସ୍ତୁକୁ ଯିବା ପୂର୍ବରୁ ଟିକେ ଚରିତ୍ରମାନଙ୍କ ଉପରେ ଆଖି ପକାଇବା। ପ୍ରଥମେ ମୁଁ ଲେଖିଛି ଚରିତ୍ର କ। ଚରିତ୍ର କରେ ସୁନ୍ଦ, ଉପସୁନ୍ଦ, ତିଳୋତ୍ତମା। ଚରିତ୍ର ଖ ଦ୍ରୌପଦୀ ଏବଂ ପଞ୍ଚୁ ପାଣ୍ଡବ। ତିଳୋତ୍ତମା ଥିଲେ ଅତି ସୁନ୍ଦର। ତାଙ୍କର ସୌନ୍ଦର୍ଯ୍ୟରେ ବିମୁଗ୍ଧ ହୋଇ ସୁନ୍ଦ ଏବଂ ଉପସୁନ୍ଦ ନାମକ ଦୁଇ ଭାଇ ତାଙ୍କୁ ବିବାହ କରିବା ପାଇଁ ଚାହିଁଲେ। ତାଙ୍କୁ ବିବାହ କରିବା ପାଇଁ ଚାହିଁଲେ, ଉପଭୋଗ କରିବା ପାଇଁ ଚାହିଁଲେ। ସୁନ୍ଦ ଏବଂ ଉପସୁନ୍ଦଙ୍କ ମଧ୍ୟରେ ବିବାଦ ଲାଗିଲା। ଦୁହେଁ ଦୁହିଁଙ୍କ ସହିତ ବିବାଦରତ ରହିଲେ ଏବଂ ଦୁହେଁ ମୃତ୍ୟୁବରଣ କଲେ। ଏ କଥା ଯେତେବେଳେ ନାରଦ ମୁନି ଆସି ପଞ୍ଚୁ ପାଣ୍ଡବଙ୍କୁ କହିଲେ, ସେତେବେଳେ ପଞ୍ଚୁ ପାଣ୍ଡବମାନେ କିଛି ଆଇନ ପ୍ରଣୟନ କଲେ। କାରଣ ପଞ୍ଚୁ ପାଣ୍ଡବ ସେମାନେ ସମସ୍ତେ ଦ୍ରୌପଦୀଙ୍କୁ ବିବାହ କରିଛନ୍ତି, ତ ତାଙ୍କର କିଛିଟା ନିୟମାବଳୀ ରହିଲା। ପ୍ରଥମ ନିୟମ, ଦ୍ରୌପଦୀ ପ୍ରତ୍ୟେକ ପତ୍ନୀ ପତିଙ୍କ ସହିତ ଏକ ବର୍ଷ ଲେଖି ରହିବେ। ଦ୍ୱିତୀୟ ସର୍ତ୍ତ ହେଉଛି, ଯେତେବେଳେ ଦ୍ରୌପଦୀ ବା ପଞ୍ଚୁ ପାଣ୍ଡବମାନଙ୍କ ମଧ୍ୟରୁ କୌଣସି ଏକ ଭାଇ ଏକାନ୍ତରେ ଥିବେ, ସେତେବେଳେ ଅନ୍ୟ ଚାରି ଭାଇ ସେ ଗୃହକୁ ପ୍ରବେଶ କରିପାରିବେ ନାହିଁ। ତୃତୀୟ ସର୍ତ୍ତ ହେଉଛି, ଯଦି ଉପର ସର୍ତ୍ତ 1 ଏବଂ 2 ଭଙ୍ଗ ହୁଏ, ତେବେ 12 ବର୍ଷ ପର୍ଯ୍ୟନ୍ତ ବନବାସ। ଥରେ କ'ଣ ହୋଇଥାଏ, ଯୁଧିଷ୍ଠିର ମହାରାଜ ଦ୍ରୌପଦୀଙ୍କ ସହିତ ଏକ ଏକାନ୍ତ ମୁହୂର୍ତ୍ତରେ ଥିଲେ, ବାର୍ତ୍ତାଳାପ କରୁଥିଲେ। ସେହି ସମୟରେ ଏକ ବ୍ରାହ୍ମଣର ଗାଈ ଚୋରି ହୋଇଗଲା। ଯେତେବେଳେ ଏକ ବ୍ରାହ୍ମଣର ଗାଈ ଚୋରି ହୋଇଗଲା, ସେ ଅନେକ ଜୋରରେ ଶବ୍ଦ କରିବାକୁ ଲାଗିଲା। ଶବ୍ଦ କଲା ତ କଲା, ଶେଷରେ ରାଜାଙ୍କୁ ଶୋଧିବାକୁ ଲାଗିଲା। ରାଜା କହିବାର ଅର୍ଥ ହେଉଛି ଯୁଧିଷ୍ଠିରଙ୍କୁ ଶୋଧିବାକୁ ଲାଗିଲା, ଗାଳି କରିବାକୁ ଲାଗିଲା। ଯେତେବେଳେ ସେ ଯୁଧିଷ୍ଠିରଙ୍କୁ ଗାଳି କରିବାକୁ ଲାଗିଲା, ଅର୍ଜୁନ ଆଉ ସହ୍ୟ କରିପାରିଲେ ନାହିଁ। କାହିଁକି ନା ଯେଉଁ ଗୃହରେ ରାଜା ଯୁଧିଷ୍ଠିର ଏବଂ ପାଞ୍ଚାଳ ନନ୍ଦିନୀ ପାଞ୍ଚାଳୀ ଦ୍ରୌପଦୀ ବା କୃଷ୍ଣା ଥିଲେ, ସେହି ଗୃହରେ ହିଁ ସବୁତକ ଅସ୍ତ୍ରଶସ୍ତ୍ର ଥିଲା। ନିଜେ ଅର୍ଜୁନ ନିଜକୁ ପଚାରିଲେ, ଏବେ ମୁଁ କରିବି କ'ଣ?
ଯୁଧିଷ୍ଠିର ହେଉଛନ୍ତି ରଜା, ପ୍ରଜାମାନଙ୍କ ଦୁଃଖ ବୁଝିବା ତାଙ୍କର କର୍ତ୍ତବ୍ୟ। ଦ୍ୱିତୀୟ ପାରିବାରିକ ସମସ୍ୟା, ସେ ଏକାନ୍ତରେ ଦ୍ରୌପଦୀଙ୍କ ସହିତ ଅଛନ୍ତି, ତା ମଧ୍ୟକୁ ଯିବା କ'ଣ ଠିକ୍? ଶେଷକୁ ସେ ବିଚାର କଲେ ଯେ ଯେହେତୁ ଯୁଧିଷ୍ଠିର ରଜା, ବରଂ ପରିବାର ବଶତଃ ସେ 12 ବର୍ଷ ବନବାସ ଯିବେ, କିନ୍ତୁ ବ୍ରାହ୍ମଣଙ୍କୁ ତାଙ୍କର ଚୋରି ହୋଇଯାଇଥିବା ଗାଈଟିକୁ ଫେରାଇ ଆଣିବେ। ସେ ହଠାତ୍ ଯେଉଁ ଗୃହରେ ଯୁଧିଷ୍ଠିର ଏବଂ ଦ୍ରୌପଦୀ ଏକ ଏକାନ୍ତ ମୁହୂର୍ତ୍ତରେ ଗଳ୍ପାଳାପ କରୁଥିଲେ, ସେ ସମୟରେ ସେ ଗୃହକୁ ପ୍ରବେଶ କଲେ, ଅସ୍ତ୍ରଶସ୍ତ୍ର ଆଣିଲେ ଏବଂ ଚୋରଟିକୁ ଧରିଲେ, ବ୍ରାହ୍ମଣଟିକୁ ତା ଗାଈ ଫେରାଇଲେ। ଫେରାଇବା ପରେ ଯୁଧିଷ୍ଠିର ମହାରାଜାଙ୍କୁ ସବୁ କଥା ସତ କହିଲେ। ଯୁଧିଷ୍ଠିର ମହାରାଜା କହିଲେ, ଏଥିରେ 12 ବର୍ଷ ବନବାସର କୌଣସି କାରଣ ନାହିଁ। କିନ୍ତୁ ଅର୍ଜୁନ କହିଲେ, ନା ଭ୍ରାତୃଦେବ, ଯଦି ମୁଁ 12 ବର୍ଷ ଆଜି ବନବାସ ମୁଁ ନଯାଏ, ତେବେ ଏହା ଆମମାନଙ୍କ ଭିତରେ ଏକ ଉତ୍ତମ ବୁଝାମଣା ବା ଉତ୍ତମ ସମ୍ପର୍କକୁ ସ୍ଥାପନ କରିବ ନାହିଁ। ତେଣୁ ହେ ମୋର ବନ୍ଧୁଗଣ, ହେ ମୋର ଭାଇ ଓ ଭଉଣୀମାନେ, ଆପଣମାନେ ନିଜ ନିଜ ଭିତରେ, ମୁଁ ସ୍ୱତନ୍ତ୍ର ଭାବେ ଅନୁରୋଧ କରୁଛି, ସବୁ ଭାଇମାନଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ ରହୁ, ଉତ୍ତମ ବୁଝାମଣା ରହୁ। ଏହିସବୁ ଉତ୍ତମ ବୁଝାମଣା, ଉତ୍ତମ କାର୍ଯ୍ୟ, ଇଏ ହିଁ ମର୍ତ୍ତ୍ୟମଣ୍ଡଳକୁ ସ୍ୱର୍ଗମଣ୍ଡଳରେ ପରିଣତ କରେ। ଆଉ ଥରେ ମୁଁ କହି ରଖିବାକୁ ଚାହୁଁଛି ଯେ ସମଗ୍ର ପୃଥିବୀରେ ଯଦି ଏଇ ଭାଇ ଭାଇର ଭାବ ଚାଲିବ, ତେବେ ସଂସାରରେ ଶାନ୍ତି ପର୍ବ ହିଁ ସ୍ଥାପନ ହେବ। ବସୁଧୈବ କୁଟୁମ୍ବକମ୍। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।